ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଯାଜ୍ଞସେନୀ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏକାଥରକେ ତିନୋଟି ଶିଶୁକନ୍ୟା ଜନ୍ମ। ଆଠଗଡ଼ ବୀରକିଶୋରପୁର ସ୍ଥିତ ମା ନର୍ସିଂହୋମ୍ରେ ଜଣେ ମହିଳା ଏକାଥରକେ ତିନୋଟି କନ୍ୟା ସନ୍ତାନ ଜନ୍ମ ଦେଇଥିବା ଜଣାପଡ଼ିଛି। ତିଗିରିଆ ନିଜିଗଡ଼ ଅଞ୍ଚଳର ଲକ୍ଷ୍ମୀଧର ଦାସଙ୍କ ପତ୍ନୀ ମିତାରାଣୀ ଦାସଙ୍କର ଏହି କନ୍ୟା ସନ୍ତାନ ହୋଇଥିବା ବେଳେ ଉଭୟ ମା ଏବଂ ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ସକାଳ 7ଟା 17, 7ଟା 24 ଏବଂ 7ଟା 30 ମିନିଟ୍ରେ ଏହି ଶିଶୁମାନେ ଜନ୍ମଗ୍ରହଣ କରିଥିବା ବେଳେ ସେମାନଙ୍କ ଓଜନ ଯଥାକ୍ରମେ 1 କେଜି 65 ଗ୍ରାମ, 2 କେଜି 20 ଗ୍ରାମ ଏବଂ 1 କେଜି 3 ଗ୍ରାମ ଥିବା ନର୍ସିଂହୋମ୍ ସୂତ୍ରରୁ ଜଣାପଡ଼ିଛି।